ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ। ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫିରକେ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ କେନ୍ତା କରି ଦେଶୀ ମ୍ୟାଙ୍ଗୋ ଫ୍ରୁଟି ବନାଲି ସେ ଜିନିଷଟା ସେୟାର କରମି। ଆଉ ଇହାଦେ ତ ପାଚଲା ଆମ୍ ବହୁତ ମିଲୁଛେ ଆଉ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛେ ବୋଲେ କୋରୋନା ଲାଗି ସମସ୍ତେ ତାର ମାନେ ବନେଇ କରି ଆମ୍ ଖାଉଛନ୍। ଆଉ ଟିକେ ଚେଞ୍ଜ କରି କରି ଖାଇଲେ ସମସ୍ତଙ୍କୁ ଭଲ ଲାଗ୍ସି ବୋଲେ ହେଥିର୍ ଲାଗି କିନି ଟିକେ ଛୁଆମାନଙ୍କ ଲାଗି ଦେଶୀ ମ୍ୟାଙ୍ଗୋ ଫ୍ରୁଟି ବନାଲି। ଆଉ ଚାଲୁନ୍ ବେଲେ ମୁଇଁ କେନ୍ତା କରି ମ୍ୟାଙ୍ଗୋ ଫ୍ରୁଟି ବନାଲି ଯେ ଦେଖମା। ବନାଲି ଯେ ଭାବଲି ଟିକେ ସେୟାର କରସି ବୋଲିକରି। ଯଦି ଆଜି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନକେ ଯାଇକରି ବତାବେ କେନ୍ତା ଲାଗଲା। ଏଇଟା ଦେଖୁନ୍ କେତେ ଆମ୍, ପୁରା ଖରା ମାସେ ଏନ୍ତା ପାଚଲା ଲେତି ନା ବହୁତ ବଢିଆ ଲାଗ୍ସି। ଆଉ ଏଇଟା ଆଉ ପାଚଲା ଲେତି ତାର ମାନେ ତାର ଗୋଟେ ଅଲଗ ହିଁ ମଜା ଏ। ଇଟା ମୁଇଁ ଦେଶୀ ଫ୍ରୁଟି ବନାମି। ଦେଖୁନ୍, ଇହାଦେ ତ ବହୁତ ଆମ୍ ମିଲୁଛେ ବେଲେ ଆମ୍ ତ ସମସ୍ତେ ପ୍ରଚୁର ପରିମାଣରେ ଖାଉଛୁଁ। ଏନ୍ତା କରିଦେଲେ ଟିକେ ଛୁଆମାନେ ଖୁସି ହେସନ୍ ବୋଲିକିରି ଏଇଟା ମୁଇଁ ଦେଶୀ ଫ୍ରୁଟି ବନାମି। ଆର୍ ଏନ୍ତା ଇ ଲେସି ମାନକେ ଅଲଗେଇ ଦେମି। ଏଇଟା ଧୁଇ କରି ସବୁ ଆମ୍ବ ରସ କର୍ମା ଇହାଦେ। ଏଇଟା ଦେଖୁନ୍, ମୁଇଁ ଆମ୍କେ ଧୁଇ ଦେଲିନ ଆଉ ଏଇଟା ସବୁ ତାର ଏନ୍ତା ଲେସି ମାନେ ବି ଅଲଗେଇ ଦେଲିନ। ଇହାଦେ କିନି ଏଟାକେ ଏନ୍ତା ଏଥିରୁ ତାର ଟାଙ୍କୁ ଅଲଗେଇ ରସ ବାହାର କର୍ମା। ଏନ୍ତା କରି କରି ସବୁ ଏଇଟା ତାର ଟାଙ୍କୁ ମାନକେ କିନି ବାହାର କରିଦେମା। ଏଟାକେ ପୁରା ଏନ୍ତା କରିକି ଚିପି ଦେଲେ ରସ ବାହାରି ଆସିନ। ଏନ୍ତା ଚିପି ଦେଲେ କିନି ତାର ରସ ବଢିଆ ବାହାରି ଆସି।
ମା, ଆମ୍ବ ରସ ବନେଇଦବା।
ହଁ ବେଟା, ତୋଲେ ଫ୍ରୁଟି ବନେଇଦେମି।
ବାହାରଟା ଖାଇଲେ ପୁରା ପାଇଖାନା, ଘରଟା ଖାଇଲେ ପୁରା
ଏଁ? ଏଁ?
ବାହାରଟା ଖାଇଲେ ଖରାପ ଆଉ ଘରଟା ଖାଇଲେ ଭଲ।
ହଁ, କରୋନା ଲାଗି ବାହାରଟା ସବୁ ମନା କିନି ବେଟା, ବେଲେ ଘରେ ବନେଇକରି ଖାଇମା।
ହଁ, ଯେତେବେଳେ କରୋନା ଦୂର ହବ ହେତା ବାହାରଟା ପିଇମା।
ହଁ, ଠିକ ଅଛି, ସବୁ କର୍ମା।
ଆର୍ ଗୋଟେ କାହିଁ ଗଲା?
ଆଲୁ ଚଞ୍ଚାର ଇ ଧଡ଼ିରେ ଆମ୍ବ କୁରଲେ କିନି ବଢିଆ ହେସି। ଇତାର କିନି ଇ ଧଡ଼ି ଆଡୁ କର୍ମା ଏଇଟା। ଆଉ ଜାନୁ କିନି ସେ ଖଡ଼କା ଅଛି, ଖଡ଼କା ଯେନ୍ ମୁଢ଼ି ଭାସନ୍ ହେଥିରେ କରିଦେଲେ ବି ବଢିଆ ହେସି। ଏନ୍ତା ଚକୁରେ ଏନ୍ତା ଇଏ କରିଦେଲେ ବଢିଆ ହେସି। ବାକି କେୟାରଫୁଲି କରବାର କଥା, ନା ତ ହାତ ଉତା କଟିଯିବା।
ଆରା କିନି ଫେର ହାତ କଟିଗଲା। ଦିନେ ମୋର ହାତ ଟିକେ କଟି ଯାଇଥିଲା।
ଠିକ କହୁଛୁ ମୋର ବେଟା।
ଯେ କାଣା କି ସେଟା ଯେନ୍ ଛାତରେ ଲଗାବେ ହେଥିର୍ ଲାଗି କାଣା ଯେ।
ସେ କଖାରୁ କରିଥିଲା ତ।
କଖାରୁ ବୁରି ହେଥିର୍ ଲାଗି ହାତ ଟିକେ କଟିଗଲା। ପୁରା ନଖ ପୁରା ଉଛୁଳି ଯାଇଥିଲା ନ। ଭଲ ସାବେ ଟିକେ କରବେ ହେଲା, ନହେଲେ ଦିନେ କେନ୍ତା ହେଇଥିଲା।
କରୁଛୁ ବେଟା, ଭଲ ହିସାବ କରୁଛୁ। କଲା ପରେ ଏନ୍ତା କରିଦେମା ଟିକେ।
ଯେନ୍ଥିନ୍ ସୁବିଧା ଲାଗୁଛେ ସେଥିନ୍ କର୍ମା। ଆଉ ଖାଲି ଏନ୍ତା ଚିଟକି ଦେଲେ ବି ହେସି। ଦେଖୁନ୍, ଏନ୍ତା ଆପଣଙ୍କୁ ଯେନ୍ ସୁବିଧା ଲାଗ୍ବା, ଆମେ ଯେକୌଣସି ପ୍ରକାରେ ରସକେ ତାର ମାନେ କାଢ଼ିଦେମା। ମୁଇଁ କିନି ଏଇଟା ସବୁ ଆମରସ ବାହାର କରିଦେଲିନ। ଏଇଟା ମୁଇଁ ଇହାଦେ ଆମରସକେ ଚିନି ଦେଇକରି ଫୁଟେଇଦେମି ଆଉ ତାପରେ ଛାନି କରି ଫ୍ରୁଟି ବନାମା। ଏଇଟା ମୁଇଁ ଚିନି ଗୋଟେ ଗିନା ନେଇଛେ ଆଉ କିନି ଏଇଟା ଆମ୍ବ ରସ ନେଇଛେ କି ବେଲେ ଯଦି ଆମ୍ବ ରସ ବେଶୀ ଖଟା ଲାଗୁଥିବା ବେଲେ କିନି ସେଥିରେ ଟିକେ ବେଶୀ ଚିନି ଲାଗ୍ବା, ଆଉ ମିଠା ଆମ୍ ହେଇଥିଲେ କମ୍ ଚିନି ଲାଗ୍ବା। ଇହାଦେ ମୁଇଁ ଏଇଟା କଢ଼େଇ ବସିକରି ରୁକିଦେସି। ଗୋଟେ କଢ଼େଇରେ ବସେଇଦେଲିନ। ଇହାଦେ ଆମ୍ବ ରସକେ ରୁକିଦେମା। ଆଉ ଏଥିରେ କିନି ଟିକେ ପାଣି ଦେଇକରି ଦେଇଦେମା। ଏଥିରେ ଏଇ ଚିନିକେ ରୁକିଦେମା ଆଉ ଘାଣ୍ଟମା। ଏଟାକେ ଯେହେତୁ ଆମକେ ପାନିଆ କରବାର ଅଛି କିନି, ଆମେ ଇ ଆମ୍ବ ରସ ଯେମିତି ରଖିଥିଲେ ଏଥିରେ ଟିକେ ପାଣି ଦେଇକରି ମିକ୍ସ କର୍ମା। ମିକ୍ସ କରି କରି ଗ୍ରାଇଣ୍ଡିଙ୍ଗ କରି କରି ଛାନି ଦେଇକରି ପିଇଲେ ବି ହେସି। ନି ଛାଣିଲେ ଟିକେ ତାର ଚେରୁଆ ଅଂଶଟା ରହିଯାଏସି ଯେ ଭଲ ନାଇଁ ଲାଗେ। ଦେଖୁନ୍, ଆମର ଆମ୍ବ ରସ ଫୁଟଲାନ। ଏଟାକେ କିନି ଆମେ 5 ମିନିଟ୍ ଫୁଟେଇଦେମା। ଇଟା କିନି ଯେତେବେଲେ ଟିକେ ଏନ୍ତା ସାଇଡ୍ ସାଇଡ୍ ଏନ୍ତା ଏଇଟା ବସଲା ମେତାନ ଜଣା ପଡ଼ବା, ପାପଡ଼ି ମେତାନ, ଏଇଟା ଆମେ ଜାନ୍ମା ଯେ ଏଇଟା ହେଲାନ ବୋଲିକରି। ଆଉ ଗୋଟେ ତାର ଅଲଗା କଲର୍ ଆସୁଛେ। ଦେଖୁନ୍, ଟିକେ ସାଇନିଂ ଦେଇକରି ମାନେ କେତେ ସୁନ୍ଦର ଦିଶୁଛେ। ଆଉ ଏଥିରେ କିନି ଆମେ ଇହାଦେ ଗୋଟେ ଚାମଚ ଲେମ୍ବୁ ରସ ଦେମା, ନାଇଁ ହେଲେ ଗୋଟେ ଚାମଚ ହ୍ୱାଇଟ୍ ଭିନେଗାର ଦେମା। ବେଲେ ଇଟା ଖାଲି କିନି ବେଶୀ ଦିନ ରହେସି, ବାକି ଆମେ ତ କମ୍ କରୁଛୁ ବେଲେ ନି ଦେଲେ ବି ଚଲବା। ଆଉ ଯେନ୍ ମାନେ ବେଶୀ ଦିନ ରଖବା ଲାଗି ଚାହିଁବେ, ଏଇଟା ଗୋଟେ ଚାମଚ ଦେଇଦେବେ। ମୁଇଁ ନି ଦେବାର୍ କାରଣ କିନି ମୁଇଁ ଏଇଟା କମ୍ ବନଉଛେ। ଦେଖୁନ୍, କେନ୍ତା ପୁରା ସୁନ୍ଦର ଦିଶଲାନ, ଟ୍ରାନ୍ସପରେଣ୍ଟ ହେଲାନ, ମାନେ ସୁନ୍ଦର। ଇଟା ଗୋଟେ ସାଇନିଂ ଆସିଲେ ଆମେ ଜାନମା ଯେ ଇଟା ହେଲାନ ବୋଲିକିରି। ଇହାଦେ ଇଟାକେ ଆମେ ବନ୍ଦ କରିଦେମା। ଆଉ ଏଟାକେ ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଦେଖୁନ୍, କେତେ ସୁନ୍ଦର ପୁରା ଦିଶଛେ। ଇଟା କିନି ଆମର ଦେଶୀ ଆମ୍ ଏ ବୋଲିକରି ୟେଲୋ ଦିଶଛେ, ଆଉ ସେ କଲମି ଆମ୍ ମାନେ ହେଲେ କିନି ଇଟା ତାର ମାନେ ଟିକେ ଲାଲ କଲର ହେଇକରି ସୁନ୍ଦର ଦିଶବା। ଇଟା ବି ଆମର ଦିଶବାର ଥିନ୍ କାଣା ଅଛେ, ଇଟା ବି ଗୋଟେ ଆମର ନ୍ୟାଚୁରାଲ କଲର। ଆମେ ଏଥିରେ ତ କିଛି କଲର ନି ମିଶେଇ। ଏଟାକେ ଆମେ ପୁରା ଥଣ୍ଡା ହେବା ଲାଗି ଛାଡ଼ିଦେମା। ଦେଖୁନ୍, ଆମର ଆମ୍ବ ରସ ପୁରା ରେଡି ହେଇଗଲା, ଥଣ୍ଡା ହେଇଗଲାନ। ଇହାଦେ ମୁଇଁ ଏଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି। ଗ୍ରାଇଣ୍ଡିଙ୍ଗ କରିଦେଲେ କିନି ବଢ଼ିଆ ଛାନି ହେଇକରି ଭଲ୍ ରସ ବାହାରବା। ବେଲେ କିନି ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ତାପରେ ଛାନମା। ଏଇଟା ମୁଇଁ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ମାନେ ଥଣ୍ଡା ହେଲା ପରେ ଯେନ୍ ବହଳିଆ ହେସି, ହେତେବେଲେ ଗ୍ରାଇଣ୍ଡିଙ୍ଗ କଲେ ବଢ଼ିଆ ହେସି। ଆଉ ନାଇଁ ତ କିନି ଗ୍ରାଇଣ୍ଡର ସବୁଆଡ଼େ ପୁରା ବାହାରି ବୁହୁରା ଯାଏସି। ଏଟାକେ ଛାନିଦେମା। ଛାନିଦେଲେ ତାର ସେ ଯେନ୍ ଟିକେ ଚେରୁଆ ମେତାନ ଥିସି, ତାର ସେ ସୂତା ଟିକେ ଥିସି ଯେନ୍ ହେଟା ଟିକେ ତାର ମାନେ ଥିଲେ ପିଇଲା ବେଲେ ଟିକେ ଭଲ୍ ନାଇଁ ଲାଗେ। ଏଟାକେ କିନି ଆମେ ଫ୍ରିଜରେ ରଖିକରି ବି ପିଇମା, ବଢ଼ିଆ ଲାଗ୍ବା। ଏନ୍ତାଟା ଟିକେ ବହଲିଆ। ଏଟାକେ କିନି ସାଧା ଖାଇଦେଲେ ବି ବଢ଼ିଆ ଲାଗ୍ସି। ଆମ୍ବର ରସ ଏ ନା, କାଇଁ କରି ଫିକ୍ମା? ଆମ୍ବରଟା ଏ ନା, କାଇଁ କରି ଫିକ୍ମା? ଭିଟାମିନ୍ ଏ। ଏନ୍ତା କରି ମୁଇଁ ସବୁକେ ଛାନି ଦେସି। ଏଥିରେ କିନି ଗୋଟେ ଗ୍ଲାସ ମୁଇଁ ପାଣି ମିଶେଇ ଦଉଛେଁ। ବହଲିଆ ହେଲେ ବି ବେଶୀ ଭଲ୍ ନାଇଁ ଲାଗେ। ଆଉ ଯଦି ଯାରଟା ବେଶୀ ବହଲିଆ ଥିବା, ସେନ୍ତା ଜାନିକରି ପାଣି ଦେବେ। ଏଇଟା ଆମେ ଗୋଟେ ଜଗରେ ରଖିଦେମା। ଆଉ ସର୍ଭ କର୍ମା ଆମର ମ୍ୟାଙ୍ଗୋ ଫ୍ରୁଟି।
ବରଫ।
ଏଥିରେ କି ନାଇଁ, ହଁ।
ବରଫ। ପ୍ଲିଜ। ପହଲା ପହଲା।
ହଏ ରେ, ରହ।
ଏନ୍ତା ଏନ୍ତା ବସେଇଦେମି ଆର ତାକେ ବଟେଇ ନେମି।
ଦେଖୁନ୍, କେତେ ସୁନ୍ଦର ପୁରା ମ୍ୟାଙ୍ଗୋ ଫ୍ରୁଟି ହେଇଛେ, ପୁରା ଦୁକାନର ମେତାନ। ଆଉ ଏଇଟା ବହୁତ ହି ବଢ଼ିଆ ଦେଶୀ ଜିନିଷ ହେ, କିଛି କେମିକାଲ ନିନ। ଆଉ ଯେନ୍ ମାନେ କିନି ଟିକେ ବେଶୀ ଦିନ ରଖବାର୍ ଲାଗି ଚାହିଁବେ, ଭିନେଗାର ଗୋଟେ ଚାମଚ ନାହେଲେ ଲେମ୍ବୁ ଗୋଟେ ଚାମଚ ଦେବେ ଆଉ ସେଟା ରଖବେ। ଇହାଦେ କିନି ଏଥିରେ ଆମେ ଆଇସ୍ କ୍ୟୁବ୍ ଦେଇଦେମା।
ମ୍ୟାଙ୍ଗୋ
ଆମେ ଏଟାକେ ଟିକେ ଚାମଚରେ ମିକ୍ସ କରିଦେମା। ବେଶୀ ବହଳିଆ ହେଲେ ବି ଭଲ ନାଇଁ ଲାଗେ କି ବେଶୀ ପାନିଆ ହେଲେ ବି ଭଲ ନାଇଁ ଲାଗେ ଏଇଟା। ଇହାଦେ ଏଇଟା ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଫ୍ରୁଟି ସର୍ଭ କର୍ମା।
मलाई मलाई।
ରହ, ରହ।
अरे वो छोड़, बोल फोन क्यों किया? ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି, ଏକଦମ ମସ୍ତ। ପୁରା ଦୋକାନ ବି ବଢିଆ।
ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।